ଭୁବନେଶ୍ୱର ଏମ୍ସରୁ ଦଲାଲ ଗିରଫ ହେବା ପରେ ସନ୍ଦିଗ୍ଧ ଦଲାଲଙ୍କ ଫଟୋ ଜାରି କଲା ଏମ୍ସ। କେଉଁମାନଙ୍କ ସହଯୋଗରେ ଦଲାଲ ସକ୍ରିୟ ଥିଲେ ତଦନ୍ତ କରାଯିବ ବୋଲି କହିଲେ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନା ପକ୍ଷରୁ କମିଟି ଗଠନ କରି ତଦନ୍ତ କରାଯିବ। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ତଦନ୍ତରେ ଟିକେଟ୍ କାଉଣ୍ଟରରେ ଥିବା କୌଣସି ଷ୍ଟାଫଙ୍କ ଲିଙ୍କ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ଦଲାଲଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଏମ୍ସ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି। ଗତ 2 ଦିନ ତଳେ ଏମ୍ସରେ ସକ୍ରିୟ ଥିବା 13 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ। ଇଡ୍କୋର ଜମି ଅଧିଗ୍ରହଣ ନିଷ୍ପତ୍ତିକୁ ବିରୋଧ କରି ତାତିଲେ ଖୋର୍ଦ୍ଧା ବେଗୁନିଆ କୁଶପଲ୍ଲା ଗ୍ରାମବାସୀ। ଗାଁର ପାଖାପାଖି 400 ଏକର ଜମି ଚିହ୍ନଟ ପରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେବଳ କୁଶପଲ୍ଲା ନୁହେଁ, ସିମୋର ବଡ଼ବେରଣା, ବେଗୁନିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶତାଧିକ ଗାଁ ଲୋକ ଏକାଠି ହୋଇଛନ୍ତି। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗାଁ ଚାରିପଟେ ଥିବା ଜଙ୍ଗଲ ପରିବେଶପୂର୍ଣ୍ଣ ଗଛଗୁଡ଼ିକୁ ଇଡ୍କୋକୁ କାଟିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କହିଛନ୍ତି, ଆଇଆର୍ଡିପି ସ୍କିମ୍ ମାଧ୍ୟମରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଗରିବ ଲୋକଙ୍କୁ ଜାଗା ଯୋଗାଇ ଦିଆଯାଇଥିଲା, କିନ୍ତୁ ଏବେ ସେହି ଜମି ଉପରେ ଆଖି ପକାଇଛି ଇଡ୍କୋ। ବିସ୍ଥାପିତ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ପ୍ରବଳ ଉତ୍ତେଜନା ମଧ୍ୟରେ ବେଦାନ୍ତର ସୁନ୍ଦରଗଡ଼ ଜାମକାନି କୋଇଲା ଖଣି କାର୍ଯ୍ୟ ଆରମ୍ଭ ହୋଇଛି। ବିସ୍ଥାପିତମାନେ ଏହାକୁ ପ୍ରବଳ ବିରୋଧ କରିଛନ୍ତି। ଫଳରେ ବିସ୍ଥାପିତ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୋଲିସ ମୃଦୁ ଲାଠିଚାଳନା କରିବା ସହ ବିସ୍ଥାପିତଙ୍କୁ ମାଡ଼ ମାରିଛି। ଉତ୍ତେଜନା ଯୋଗୁଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜାମକାନି କୋଇଲା ଖଣି କାର୍ଯ୍ୟ ଆରମ୍ଭ ବେଳେ ସ୍ଥାନୀୟ ବିସ୍ଥାପିତ ପ୍ରବଳ ବିରୋଧ କରିଛନ୍ତି। ପୋଲିସ ଓ ବିସ୍ଥାପିତଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ଭିତରେ ବେଦାନ୍ତ କମ୍ପାନୀ ତାର କୋଇଲା ଖଣିକୁ ଆରମ୍ଭ କରିଛି। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଡିସେମ୍ବର 5ରେ ହେବ ମତଦାନ, ଡିସେମ୍ବର 8ରେ ଆସିବ ଫଳାଫଳ ଏବଂ ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ନଭେମ୍ବର 18ରେ ଯାଞ୍ଚ ଓ 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଧାନସଭା ଆସନ। ଗତ ଅକ୍ଟୋବର ମାସ 3 ତାରିଖରେ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହୋଇଥିଲା। ବିଜୟରଞ୍ଜନ ସିଂ ବରିହା ପଦ୍ମପୁର ଆସନରୁ ଜନତା ଦଳ ଟିକେଟରୁ 1990 ଓ 1995ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀ ଭାଗ୍ୟ ସିଲ୍ ଥିବାବେଳେ ଫଳାଫଳକୁ ନେଇ ନେତାଙ୍କ ଛାତି ଧଡ଼ପଡ଼ ହେଉଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳରେ ଇଭିଏମ୍ରେ ରଖାଯାଇଛି। ହେଲେ ଗଡ଼ବଡ଼ ଆଶଙ୍କାରେ ନେତା ଷ୍ଟ୍ରଙ୍ଗ ରୁମ୍ ବାହାରେ ରାତି ଅନିଦ୍ରା ହୋଇ ଜଗି ରହିଥିବା ଦୃଶ୍ୟ ସାମ୍ନାକୁ ଆସିଛି। କାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଦୁଇଟି ବ୍ଲକ ଓ ଗୋଟିଏ ଏନ୍ଏସିର ମୋଟ 14ଟି ଗଣତି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି ହେବ। ଧାମନଗର ବ୍ଲକର ଅସୁରାଳି ଜୋନ୍ରୁ ଭୋଟ ଗଣତି ଆରମ୍ଭ ହୋଇ ତିହିଡ଼ି ବ୍ଲକରେ ଭୋଟ ଗଣତି ଶେଷ ହେବ ବୋଲି ସୂଚନା ମିଳିଛି। ଧାମନଗରରେ ଆସନ୍ତାକାଲି ଭୋଟ ଗଣତି। ହେଲେ ଏହା ପୂର୍ବରୁ ଧାମନଗର ତିହିଡ଼ିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ତିହିଡ଼ି ତଳଗପବିନ୍ଧା ଗାଁରେ ବିଜେପି ସମର୍ଥକଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେପି ସମର୍ଥକଙ୍କୁ ବିଳମ୍ବିତ ରାତିରେ ବିଜେଡି କର୍ମୀ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ରହିଛି। ଆକ୍ରମଣରେ ତଳ ଗପବିନ୍ଧା ଗାଁର ସଞ୍ଜୀବନୀ ବେହେରା ଓ ଶଶିକାନ୍ତ ଜେନା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇବା ପରେ ତିହିଡ଼ି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚାକିରି ଦେବା ନାଁରେ ଠକେଇ। 1 କୋଟି 47 ଲକ୍ଷ ଠକେଇ ଘଟଣାରେ ଫେରାର ଅଭିଯୁକ୍ତ ଜୟନ୍ତ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଥିଲା କମ୍ବାଇନ୍ଡ ପୋଲିସ ସର୍ଭିସ। 2013 ସପ୍ଲିମେଣ୍ଟାରୀ ସିଲେକ୍ସନ ଲିଷ୍ଟରେ ନାଁ ରହିବ କହି 38 ଜଣଙ୍କୁ ଠକିଥିଲେ ଅଭିଯୁକ୍ତ। ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ଗିରଫ ହେଲେ ବାଘଛାଲ ବ୍ୟବସାୟୀ ଭାଗବତ ମାଝୀ। ଗିରଫ ବ୍ୟକ୍ତିଙ୍କ ନିକଟରୁ ଦୁଇଟି କଲରାପତରିଆ ବାଘ ଛାଲ, ହରିଣ ଛାଲ ଓ ବଜ୍ରକାପ୍ତା କାତି ଜବତ ହୋଇଛି। ନୟାଗଡ଼ ଓ କନ୍ଧମାଳ ଜଙ୍ଗଲରୁ ବାଘ ମାରିଥିବା ସୂଚନା ମିଳିଛି। ଦୁଇ ବ୍ରାଉନସୁଗର ବ୍ୟବସାୟୀଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 106 ଗ୍ରାମର ବ୍ରାଉନସୁଗର, ଦୁଇଟି ମୋବାଇଲ ଓ ଦୁଇଟି ବାଇକ୍କୁ ପୋଲିସ ଜବତ କରିଛି। ଜବତ ହୋଇଥିବା ବ୍ରାଉନସୁଗର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ବଲାଙ୍ଗୀର ରୁଗିଡ଼ିପଡ଼ା ମ୍ୟୁନିସିପାଲିଟି କଲୋନୀରେ ଛାତ ଭୁଶୁଡ଼ି 2 ଜଣ ଗୁରୁତର ହୋଇଛନ୍ତି। ପୁରୁଣା କୋଠାରେ ରହୁଥିବା ପୌର ସଂସ୍ଥାର ଅବସରପ୍ରାପ୍ତ କର୍ମଚାରୀ ଗାୟତ୍ରୀ କୁମାର ଓ ତାଙ୍କ ଝିଅ ବସି କଥାବାର୍ତ୍ତା ହେଉଥିବା ବେଳେ ଛାତ ଭାଙ୍ଗି ତାଙ୍କ ମୁଣ୍ଡରେ ପଡ଼ିଥିଲା। ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାୟତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗାଈ ଚାଲାଣ ବେଳେ ଜବତ କରିଛି ପୋଲିସ। ଘଟଣାରେ 8ଟି କଣ୍ଟେନର ସହ 500ରୁ ଅଧିକ ଗାଈ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲଙ୍କ ଦ୍ୱାରା ଶହ ଶହ ଗାଈ ଚାଲାଣ ହେଉଥିବା ସୂଚନା ମିଳିଛି। ତେବେ ଏବେ ଏହା ଉପରେ ରୋକ ଲଗାଇଛି ପୋଲିସ। ବିଳମ୍ବିତ ରାତିରେ 8ଟି କଣ୍ଟେନର ସାହାଯ୍ୟରେ ଗାଈ ଚାଲାଣ ବେଳେ ପଶ୍ଚିମବଙ୍ଗ ପୋଲିସ ପ୍ରବେଶ ଅନୁମତି ଦେଇନଥିଲେ। ଫଳରେ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଅଞ୍ଚଳରେ ଅଟକିଥିବା ଖବର ପାଇ ପୋଲିସ ଚଢ଼ାଉ କରିଛି। ମାହାଙ୍ଗା ବ୍ଲକ କୁସୁମା ପଞ୍ଚାୟତର ନଈମୁହଁଠାରେ ଥିବା ତାରିଣୀ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାଙ୍କ ମନ୍ଦିରର ତାଲା ଭାଙ୍ଗି ରୂପା ମୁକୁଟ, ସୁନା ମଥାମଣି, ସୁନା ଆଖି ସହ ଅନେକ ପିତ୍ତଳ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଏହାସହ ରଘୁନାଥନଗର ଗାଁର ସାବିତ୍ରୀ ସାହୁଙ୍କ ଠାକୁର ଘରୁ ଲକ୍ଷାଧିକ ଟଙ୍କାର ହନୁମାନ ପଇସା, ରୂପା ଟଙ୍କା ଆଦି ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାହାଙ୍ଗାରେ ବାରମ୍ବାର ବିଭିନ୍ନ ମନ୍ଦିରରୁ ଚୋରି ହେଉଥିଲେ ମଧ୍ୟ ଚୋର ଧରାପଡ଼ୁନାହାନ୍ତି। ତୁରନ୍ତ ଚୋରଙ୍କୁ ଧରିବା ସହ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତ୍ରିଶୁଳିଆ ଗାଁରୁ ଏକ ଝିଙ୍କ ଉଦ୍ଧାର କରିଛନ୍ତି ନନ୍ଦନକାନନ କର୍ମଚାରୀ। ଗାଁ ଭିତରକୁ ପଶି ଆସିଥିବା ଝିଙ୍କକୁ ଦେଖି ଗ୍ରାମବାସୀ ସୂଚନା ଦେବା ପରେ କର୍ମଚାରୀ ଆସି ଉଦ୍ଧାର କରିଛନ୍ତି। ଝିଙ୍କଟିର ବୟସ ପ୍ରାୟ 3.5 ବର୍ଷ ହେବ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ନନ୍ଦନକାନନ ଫରେଷ୍ଟର ସୂଚନା ଦେଇଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଗୟଳବାଙ୍କ ଗାଁ ନିକଟରୁ ଏକ 14 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ଗାଁ ନିକଟରେ ଅଜଗରକୁ ଦେଖି ସ୍ଥାନୀୟ ବାସିନ୍ଦା ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଭଗିପୁର ବନ ବିଭାଗ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଏହାପରେ ସେହି ଅଜଗର ସାପକୁ ଚନ୍ଦକା ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି। ନଦୀବନ୍ଧ ରାସ୍ତାରେ 300 ଫୁଟର ଫାଟ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପକ୍ଷଟ ଗାଁ ସଚିମଠ ନିକଟରେ ଲୁଣା ନଦୀ ବନ୍ଧ ଫାଟି ପ୍ରାୟ 300 ଫୁଟ ଦବିଯାଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 13 ଖଣ୍ଡ ଗାଁର ହଜାର ହଜାର ଲୋକଙ୍କ ଯାତାୟାତ ସମସ୍ୟା ଦେଖାଦେଇଛି। ଏହି ନଦୀବନ୍ଧ ରାସ୍ତାର କଡ଼ରେ ପାଣିର ପ୍ରଖର ସ୍ରୋତରେ କୂଳ ଖାଇ ଏପରି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ନଦୀବନ୍ଧରେ ଫାଟ ସୃଷ୍ଟି ହେବାରୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଯଥାଶୀଘ୍ର ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଜଳସମ୍ପଦ ବିଭାଗ ନିକଟରେ ଦାବି କରିଛନ୍ତି। କାମାକ୍ଷାନଗରରେ ଆସନ୍ତାକାଲି ରୋଜଗାର ମେଳା ପାଇଁ ପ୍ରସ୍ତୁତି ଚାଲିଛି। ଏଥିରେ 50ରୁ ଅଧିକ କମ୍ପାନୀ 30,000ରୁ ଅଧିକ ଆଶାୟୀଙ୍କୁ ରୋଜଗାର ଦେବାର ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବାର ଆୟୋଜନ କରାଯାଇଛି। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଜାତୀୟ ଦକ୍ଷତା ବିକାଶ ନିଗମ ଦ୍ୱାରା ଢେଙ୍କାନାଳ ସାରଙ୍ଗଧର ଷ୍ଟାଡିୟମରେ ଏହା ଆୟୋଜନ ହୋଇଛି। ଆଜି ବିଶ୍ୱ ସୁନାମି ସଚେତନତା ଦିବସ। ଓଡ଼ିଶାର ବିଭିନ୍ନ ଉପକୂଳ ଜିଲ୍ଲାରେ ଲୋକଙ୍କୁ ସୁନାମି ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଷ୍ଟମା ପକ୍ଷରୁ ମକଡ୍ରିଲ୍ କରାଯାଇଛି। ପୁରୀ ଜିଲ୍ଲାର ସୁନାମି ପ୍ରବଣ ଚିହ୍ନଟ ହୋଇଥିବା ଅସ୍ତରଙ୍ଗ ବ୍ଲକର କେଉଟଚଙ୍ଗା ଗାଁରେ ମକଡ୍ରିଲ୍ କରାଯାଇଛି। ସୁନାମି ସୂଚନା ପାଇଲେ କିଭଳି ନିଜ ଜୀବନ ରକ୍ଷା ପାଇବେ ସେ ନେଇ ସୂଚନା ଦେଇଛନ୍ତି। ଉଜ୍ଜୀବନ ସ୍କୁଲ ଫାଇନାନ୍ସ ବ୍ୟାଙ୍କ ଲିମିଟେଡ୍ ଓଡ଼ିଶାର କଟକରେ ଏକ ନୂଆ ଶାଖା ଖୋଲିବା ସମ୍ପର୍କରେ ଘୋଷଣା କରାଯାଇଛି। ଏହା ପ୍ରଗତିଶୀଳ ଓଡ଼ିଶାରେ 20ତମ ଶାଖା ହେବ। ନୂଆ ଶାଖା କଟକ ବକ୍ସିବଜାରରେ ରହିଛି। ଉଜ୍ଜୀବନ ଏସ୍ଏଫ୍ବି ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାହକଙ୍କୁ ସେବା ଯୋଗାଉଛି।